ଖୋଲିଲା ମମତା ପେଡ଼ି। ନିର୍ବାଚନୀ ଇସ୍ତାହାରରେ ଦିଦିଙ୍କ 10 ପ୍ରତିଶ୍ରୁତି। ମାଳମାଳ ଯୋଜନା, ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଛନ୍ତି ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଗୋଷ୍ଠୀ, କୃଷି ଆଦି କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦିଦି।
লক্ষ্মী ভান্ডার বৃদ্ধি আমরা করেছি এবং বলে দিয়েছি সারা জীবন লক্ষ্মী ভান্ডার পাবে। যদি কেউ বলে আমরা করব, তারা ভোটের সময় বলবে কিন্তু পরে করবে না, কিন্তু আমরা করে দেখিয়েছি এবং এক মাস আগেই করে দিয়েছি। এখন সাধারণ মহিলারা পাচ্ছেন 1500, মানে বছরে 18,000। আর তপশিলি জাতি এবং আদিবাসীদের জন্য 1700, অর্থাৎ বার্ষিক 20,400।
ତେବେ ସରକାର ଆସିଲେ କ'ଣ ସବୁ କରିବେ ସେ ନେଇ ଇସ୍ତାହାର ପତ୍ର ଜାରି କରିଛନ୍ତି ମମତା ବାନାର୍ଜୀ। ଆଉ ପଶ୍ଚିମବଙ୍ଗବାସୀଙ୍କୁ ଦେଇଛନ୍ତି 10ଟି ବଡ଼ ପ୍ରତିଶ୍ରୁତି। ଲକ୍ଷ୍ମୀର ଭଣ୍ଡାର 500 ଟଙ୍କା ବୃଦ୍ଧି। ସାଧାରଣ ବର୍ଗର ମହିଳା ହିତାଧିକାରୀମାନେ ମାସକୁ 1500 ଟଙ୍କା ହିସାବରେ ବର୍ଷକୁ 18,000 ଟଙ୍କା ପାଇବେ। ଏସ୍ସି ଏସ୍ଟି ହିତାଧିକାରୀମାନେ ମାସକୁ 1700 ଟଙ୍କା ହିସାବରେ ବାର୍ଷିକ 20,400 ଟଙ୍କା ଆର୍ଥିକ ସହାୟତା ପାଇବେ। ଘରେ ଘରେ ଚିକିତ୍ସା। ମମତା ସରକାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ବ୍ଲକ ଓ ସହରରେ ସ୍ୱାସ୍ଥ୍ୟ ଶିବିର କରାଯିବ ଏବଂ ଦୁଆର ମୁହଁରେ ଉପଲବ୍ଧ ହେବ ଚିକିତ୍ସା ସୁବିଧା। ବାଂଲାର ଯୁବସାଥୀ। ବାଂଲାର ଯୁବସାଥୀ ଯୋଜନା ଅଧୀନରେ ବେକାର ଯୁବକ ଯୁବତୀମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶିକ୍ଷା ସମ୍ପଦ, ଭବିଷ୍ୟତ ନିରାପଦ। ବାଂଲା ଶିକ୍ଷାୟତନ ଯୋଜନାରେ ସ୍କୁଲ ହେବ ନୂଆ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ଉନ୍ନତି କରାଯିବ। ଏହା ସହ ସମସ୍ତ ସରକାରୀ ସ୍କୁଲର ଶିକ୍ଷା ଭିତ୍ତିଭୂମିରେ କରାଯିବ ବିରାଟ ପରିବର୍ତ୍ତନ। କୃଷି ବଜେଟ୍। ଚାଷୀ ପରିବାରକୁ ସହାୟତା, ଭୂମିହୀନ ଚାଷୀଙ୍କୁ ସମର୍ଥନ ଏବଂ କୃଷି କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ 30,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର କୃଷି ବଜେଟ୍ ଅଣାଯିବ। ବାଣିଜ୍ୟ ପ୍ରବେଶ ପଥ। ବଙ୍ଗଳା ହେବ ପୂର୍ବ ଭାରତର ବାଣିଜ୍ୟିକ ଦ୍ୱାର। ସେହିପରି ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ଉପଲବ୍ଧ କରିବାରୁ ମମତା ସରକାର ଦେଇଛନ୍ତି ପ୍ରତିଶ୍ରୁତି। ଏହାସହ ବନ୍ଦର ବ୍ୟବସାୟ ଭିତ୍ତିଭୂମିର ବିକାଶ କରିବା ନେଇ ମଧ୍ୟ ଟିଏମସିର ଇସ୍ତାହାର ପତ୍ରରେ ଉଲ୍ଲେଖ ରହିଛି। ପକ୍କା ଘର। ପଶ୍ଚିମବଙ୍ଗର ପ୍ରତ୍ୟେକ ପରିବାର ନିକଟରେ ପକ୍କା ଘର ରହିବ। ପାନୀୟ ଜଳ। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସୁବିଧା ମିଳିବ। ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ଜାରି ରଖିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୌଗୋଳିକ ପୁନର୍ଗଠନ। ପଶ୍ଚିମବଙ୍ଗରେ 7ଟି ନୂଆ ଜିଲ୍ଲା ଗଠନ କରିବାକୁ ଟିଏମସି ପ୍ରତିଶ୍ରୁତି ଦେଇଛି। ସେହିପରି ବ୍ଲକ ଓ ଏନ୍ଏସି ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଇସ୍ତାହାର ପତ୍ରରେ ଉଲ୍ଲେଖ ରହିଛି। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ମମତା ସରକାର। Bureau report.